4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ କାବୁ ହୋଇଛି ଉନ୍ମତ୍ତ ଯୁବକ ସୁବୋଧ। ତେବେ ଏତେ ସମୟ ଲାଗିଲା, ତାଙ୍କ ପରିଚୟ କ'ଣ, କାହିଁକି ସେ ଏଭଳି କାଣ୍ଡ ଭିଆଇଲେ, ସେ ନେଇ ଆଲୋଚନା କରିବା। ତାଙ୍କ ସମ୍ପର୍କୀୟ ଆମ ସହିତ ଅଛନ୍ତି, ଯିଏ ତାଙ୍କ ସହିତ ବୁଝାମଣା କରିବା ପାଇଁ ଯାଇଥିଲେ, ବୁଝାସୁଝା କରିବା ପାଇଁ ଯାଇଥିଲେ। ଦିଲ୍ଲୀପ, ଆପଣ ପରିଚୟଟା ଜାଣିବାକୁ ଚାହିଁବେ ଏବଂ ତାଙ୍କର ପରିଚୟ ମଧ୍ୟ ଜାଣିବା ପାଇଁ, ତାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ମୋ ନାଁ ଦିଲ୍ଲୀପ କୁମାର। ସେ ହେଉଛନ୍ତି ମୋ ଭେଣେଇର, ସରି, ସାଙ୍ଗର ଭେଣେଇ। ସେ ଗତ ଅକ୍ଟୋବର 27 ତାରିଖରୁ ନିଖୋଜ ହେଇଥିଲେ। ତାଙ୍କ ମାଉସୀ ଘର ରସୁଲଗଡ଼କୁ ଆସିଥିଲେ, ସେଇଠୁ ସେ ନିଖୋଜ ହେଇଯାଇଥିଲେ। ତ ଯେଉଁଦିନ ନିଖୋଜ ହେଇଥିଲେ, ତା ପରଦିନ ଅକ୍ଟୋବର 28 ତାରିଖ ଦିନ 12ଟା 27ରେ ତାଙ୍କର ଲାଷ୍ଟ ସିନ୍ ଶୋ କରିଥିଲା। ତାପରେ 3 ଦିନ 4 ଦିନ ଆମେ ଏମିତି ଖୋଜାଖୋଜି କଲୁ, ରେଲୱେ ଷ୍ଟେସନ, ଇସ୍କନ ମନ୍ଦିର, ଏମିତି ବହୁ ଜାଗା ଖୋଜାଖୋଜି କଲା ପରେ ପ୍ରାୟ 7 ଦିନ ଆମେ ନିଜେ ଖୋଜାଖୋଜି କଲୁ। ତାପରେ ଆମେ ପୋଲିସରେ କେସ୍ ଦେଲୁ। ଏମିତି ରସୁଲଗଡ଼ ଥାନାରେ ଦିଆଯାଇଥିଲା, ବାଣୀବିହାର ଥାନାରେ ଦିଆଯାଇଥିଲା। ତ ନେକ୍ସଟ ଯେତେବେଳେ ଆମେ ତାକୁ ତାଙ୍କର ଗାଁ ଲୋକ ଗୋଟେ କହିଲେ କି ବରମୁଣ୍ଡାରେ ସେ ଦେଖିଛୁ ଆମେ ବୋଲି, ତ ଆମେ ଖଣ୍ଡଗିରି ଥାନାରେ ଯାଇକି ଏଫଆଇଆର୍ ଦେଲୁ। କିନ୍ତୁ ପୋଲିସ ବାବୁଙ୍କର ସେମିତି କିଛି ମୁଁ ଦେଖିପାରିନଥିଲି କି କାଜୁଆଲି ନେଉଥିଲେ କେସ୍ଟାକୁ, ମାନେ ଏତେ ଆକ୍ସନ୍ ଯେମିତି ଥିଲା ସେମିତି ଗୋଟେ ଲୋକଟେ ହଜିଯାଇଛି, ମାନେ କାଜୁଆଲି ନେଉଥିଲେ। ତାପରେ ଏମିତି ବହୁତ ଖୋଜାଖୋଜି ହେଲା। ତାପରେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ପୋଷ୍ଟାଲ ବି ଚାକିରି କରୁଥିଲେ, କିନ୍ତୁ 27 ତାରିଖରୁ ଏମିତି ନିଖୋଜ ରହିଥିଲେ। ତାଙ୍କର ଗୋଟେ 7 ମାସର ଝିଅ ବି ଅଛି, ତାଙ୍କ ଘରେ ସ୍ତ୍ରୀ ଅଛନ୍ତି। ତ ଏମିତି ହଜିବା ଗୋଟେ ଦୁଃଖଦାୟକ ପରିସ୍ଥିତି।
ତାଙ୍କ ଘର କେଉଁଠି ଏବଂ ସେ କ'ଣ କରୁଥିଲେ?
ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ। ସେ ପୋଷ୍ଟାଲ ଜବ୍ କରନ୍ତି।
ଆଚ୍ଛା, ଯେ ପ୍ରଥମେ ଆପଣ କେମିତି ଖବର ପାଇଲେ, କେତେବେଳେ ନା ଟିଭି ଦେଖି ହିଁ ଆସିଲେ?
ରାଜନଗର ବ୍ଲକରେ। ଯେ ନାଇଁ, ଟିଭି ମୁଁ ଦେଖିନଥିଲି। ମୋର ଯେ ମାନେ ସାଙ୍ଗ, ତା ଭେଣେଇ ଯିଏ, ସେ ମୋତେ ଫୋନ୍ କଲେ, କହିଲେ କି ଆଉ ଏମିତି ଭାଇଙ୍କର ଭାଇ ସେଠି ଚଢ଼ି ଯାଇଛନ୍ତି ପରିଜା କ୍ୟାମ୍ପସରେ, ତମେ ଯାଅ। ମୁଁ ସେଇଠୁ ଆସିଲି, ଦେଖିଲା ବେଳକୁ ହଁ ସତରେ ସେ ଭେଣେଇ ଚଢ଼ି। ତାପରେ ମୁଁ ଆଇସିଙ୍କୁ କହିଲି, ସାର୍ ସେ ମୋତେ ଚିହ୍ନିଛନ୍ତି, ମୋତେ ଥରେ ଯିବାକୁ ଦିଅନ୍ତୁ। ସେ କହିଲେ ହଁ ତମେ ଯାଅ। ଗଲା ପରେ ମୁଁ ତାଙ୍କୁ ସେଠି ଡାକିଲି, ସେ ମୁଁ ଭାଇ ଚିହ୍ନି ପାରୁଛ? ସେ କହିଲେ ନା ମୁଁ ଚିହ୍ନି ପାରୁନି। ଭାଇ ସୁବୋଧ ଭାଇ? କହିଲେ ହଁ ହଁ। ତାପରେ ମୋତେ ଏମିତି ସୁବୋଧ ଭାଇ କହିଲାଠୁ ତାଙ୍କ ଇମ୍ପ୍ରେସନ୍ ମୁଁ ଜାଣିପାରିଲି। ମୁଁ କହିଲି ତମ ଝିଅ ଥରେ ତୁମକୁ ଅପେକ୍ଷା କରିଛନ୍ତି, ତମ ସ୍ତ୍ରୀ ଅପେକ୍ଷା କରିଛନ୍ତି। ମୁଁ କହିଲି ଆସ। କହିଲେ ମୁଁ ଯିବି, ମୋତେ ପୋଲିସ ବାଡ଼େଇବ। ମୁଁ କହିଲି ପୋଲିସ କେହି କିଛି କରିବେନି, ତମେ ଆସ। ସେଇଠୁ ସେ ସେମିତି ଆସିଲେନି ଆଉ। ତାପରେ ଏମିତି ଡାକିଲା ଡାକିଲା 2 3 ଥର ଡାକିଲା ପରେ ସେ କହିଲେ ମୁଁ ଯିବି ଯେ ଏପଟେ ଯିବି, ଯେଉଁପଟେ ଆମେ ଯାଇଥିଲୁ ଅପରେସନ୍ ରେସ୍କ୍ୟୁ ଅପୋଜିଟ୍ ସାଇଡ଼୍ ଗଲେ ଆସିବା ପାଇଁ। ତାଙ୍କ ଭିତରୁ ଜଣେ ଫାୟାରମ୍ୟାନ୍ ଗୋଟେ ଭଲ ମାନେ ବ୍ରେଭି ମ୍ୟାନ୍ କହିବାକୁ ଗଲେ, ସେ ଡେଇଁଲେ, ଡେଇଁକୁ ତାଙ୍କୁ କ୍ୟାପଚର୍ କଲେ।
ଗୋଟେ କଥା ହଉଛି, ସେ କ'ଣ ମାନସିକ ବିକାରଗ୍ରସ୍ତ ଥିଲେ ନା ଚାକିରି କରୁଥିବା ସମୟରେ କ'ଣ ଏମିତି ଡିଷ୍ଟର୍ବାନ୍ସ ହେଇଛି ଯୋଉଥିପାଇଁ କି ଏମିତି ପଦକ୍ଷେପ ନେଲେ?
ନାଇଁ, ଏତେ ବି ମାନେ ଗୋଟେ କଥା କହିବାକୁ ଗଲେ ସେ ଏତେ ମାନସିକ ବିକୃତ ନୁହଁ। ବେଳେବେଳେ ହୋଇଥାଏ ମଣିଷ ଅଧିକା ପାଠ ପଢ଼ିକି ବି ପାଗଳ ହେଇଯାଏ, ତାଙ୍କ କ୍ଷେତ୍ରରେ ସେୟା ହିଁ ଘଟିଲା। ସେ ସବୁବେଳେ ମାନେ ଜବ୍ କଲା ପରେ ବି ସେ ପଢ଼ୁଥିଲେ, ତାପରେ ଧୀରେ ଧୀରେ ତା ମେଣ୍ଟାଲି ଏମିତି ଖରାପ ହେଇଗଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବି ସେ ଏମିତି ହେଲେ।
ଆପଣ ଯାଇକି ଯେତେବେଳେ ବୁଝେଇଲେ ତାଙ୍କୁ କ'ଣ କହିଲେ? ଯୋଉଥିରେ
ମୁଁ ତାଙ୍କୁ ଗୋଟେ କଥା କହିଲି, ଭାଇ ସୁବୋଧ ଭାଇ ତମେ ଫେରି ଆସ, ତମ ଝିଅ ଗୋଟେ ତମକୁ ଅପେକ୍ଷା କରୁଛି, ତମ ସ୍ତ୍ରୀ ଅପେକ୍ଷା କରୁଛନ୍ତି, ମୋତେ ଚିହ୍ନି ପାରୁଛ? କହିଲେ ଫାର୍ଷ୍ଟ କହିଲେ ନାଇଁ ମୁଁ ଚିହ୍ନି ପାରୁନି, ତମ ଝିଅ ତମ ସ୍ତ୍ରୀ ଅପେକ୍ଷା କରୁଛନ୍ତି। ତାଙ୍କ ନାଁ ଯେତେବେଳେ ଧରିଲି ସୁବୋଧ ଭାଇ କହିଲି, ସେ ସେଇଠୁ ତାଙ୍କ ଇମ୍ପ୍ରେସନ୍ କି ଜାଣିପାରିଲେ କି ଇଏ ଚିହ୍ନା ଲୋକ ବୋଲି।
କୋଉଠି ଚାକିରି କରିଥିଲେ?
ସେ ରାଜନଗର ବ୍ଲକରେ ଥିଲେ ପୋଷ୍ଟାଲରେ।
ଆଚ୍ଛା, ତେବେ ବର୍ତ୍ତମାନ ଯେତେବେଳେ ଗୋଟେ ବଡ଼ ଜିନିଷ ଯେ ତାକୁ ଉଦ୍ଧାର ଆପଣ କରିଛନ୍ତି, ନିହାତି ଭାବରେ ଆପଣଙ୍କର ବଡ଼ ସଫଳତା। ବୁଝାସୁଝା କରିବା ଭିତରେ ହିଁ ଦମକଳ ବାହିନୀର ଲୋକେ ଯାଇ ତାଙ୍କୁ ଉଦ୍ଧାର କଲେ କର୍ମଚାରୀ। କିନ୍ତୁ କ'ଣ କହିବେ ଏଇଭଳି ମାନସିକ ସ୍ତରରେ ଯେତେବେଳେ ଯେଉଁମାନେ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଦେଖନ୍ତୁ, ତାଙ୍କ ପରିବାର ବି ଅପେକ୍ଷା କରିଛନ୍ତି ଗୋଟେ ଦୃଷ୍ଟିକୋଣ।
ସେ ତାଙ୍କୁ ଦେଖ, ସେ ତ କ'ଣ ପାଇଁ ଯାଇଥିଲେ ଆମେ ତ ଜାଣିନୁ। ତାପରେ ତାଙ୍କୁ ନେଲା ପରେ କ'ଣ ପାଇଁ ହଜିଥିଲେ, କ'ଣ ହେଇଥିଲା ତାଙ୍କର, ତାଙ୍କୁ ପଚରା ଉଚରା କଲା ପରେ ପ୍ରୋବ୍ଲେମ୍ ତାଙ୍କର କ'ଣ ଥିଲା, କ'ଣ ପାଇଁ ସେ ହଜିଲେ, ସେଇଟା ତାଙ୍କୁ ପରବର୍ତ୍ତୀ ସେଇଠି ପଢ଼ୁଥିଲେ ନା, ପରିଜା କ୍ୟାମ୍ପସରେ ହିଁ ରହୁଥିଲେ ସେ, ସେଇଥିପାଇଁ ପରିଜା କ୍ୟାମ୍ପସରେ ତାଙ୍କ ଆଗରୁ ସମ୍ପର୍କ ଥିଲା।
ଆଚ୍ଛା, ସେ ବାଣୀବିହାର କ୍ୟାମ୍ପସକୁ କେମିତି ଆସିଲେ?
ସେ ଯେତେବେଳେ ଭୁବନେଶ୍ୱର ଆସନ୍ତି, ଏଇଠି ତାଙ୍କର କିଏ ରିଲେଟିଭ୍ କି କାହାକୁ ଚିହ୍ନିଛନ୍ତି ପୁରୁଣା ଷ୍ଟାଫ୍, ସେ ଆସନ୍ତି ବୁଲିବା ପାଇଁ। ତ ଫାଷ୍ଟ ଆମେ ଡାଉଟ୍ ହେଲା କ୍ୟାମ୍ପସକୁ ଆସିଥିଲୁ, ଯେଉଁଦିନ ସେ ହଜିଥିଲେ ତା ପରଦିନ ଆମେ କ୍ୟାମ୍ପସରେ ଆଜି ଖୋଜୁଥିଲୁ, କିନ୍ତୁ କ୍ୟାମ୍ପସରେ ସେ ମିଳିନଥିଲେ। କିନ୍ତୁ ସେଇଠି ପିଲା କହିଥିଲେ ଇଏ ଆସୁଥିଲେ 2-4 ମାସ ହେଲେ ଆସୁଥିଲେ, ସୁବୋଧ ବାରିକ ତାଙ୍କର।
ନିହାତି ଭାବରେ ଅକ୍ଟୋବର 27ରୁ ନଭେମ୍ବର 22 ପାଖାପାଖି ମାସେ ସମୟ ଧରି ନିଖୋଜ ହେବା ପରେ ସୁବୋଧ ବାରିକଙ୍କୁ ଆଜି ଠାବ କରାଯାଇଥିଲା। ବାଣୀବିହାର କ୍ୟାମ୍ପସର ପରିଜା ଲାଇବ୍ରେରୀର ଟପ୍ 120 ମିଟର ଉଚ୍ଚତା ଉପରେ ହିଁ ସେ ଥିଲେ। ମୋ ପଛରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସେଇ ଉପରେ ଥିଲେ ଏବଂ ଯାହା କୁହାଯାଉଛି ଯେ ମଝିରେ ମଝିରେ ତାଙ୍କର ମାନସିକ ଭାରସାମ୍ୟ ସେ ହରାଇ ବସନ୍ତି। 7 ମାସର ଝିଅ, ଅନ୍ୟପଟେ ନିଜ ସ୍ତ୍ରୀ, ଯେତେବେଳେ ଏଇଭଳି ଇମୋସନାଲ କଥା କୁହାଗଲା ଏବଂ ତାଙ୍କର ଯିଏ ସମ୍ପର୍କୀୟ ଜାଣିଛନ୍ତି ତାଙ୍କୁ, ସେ ଯେତେବେଳେ ଆସି ତାଙ୍କୁ ବୁଝାସୁଝା କରିଥିଲେ ସେତେବେଳେ ଯାଇ ସେ ମାନିଥିଲେ, କିନ୍ତୁ ପୋଲିସର ଭୟରେ ଓହ୍ଲାଉନଥିଲେ। କିନ୍ତୁ ଯାହା ବି ହଉ, ପାଖାପାଖି 4 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗକୁ ଏ ସଫଳତା ମିଳିଛି ଏବଂ ଯିଏ ସୁବୋଧ ବାରିକ ତାଙ୍କୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ବଡ଼ କଥା ହେଉଛି ସେ କାହିଁକି ଏଭଳି କଲେ, କ'ଣ ଥିଲା ତାଙ୍କର ଚିନ୍ତାଧାରା, କାହିଁକି ସେ କ'ଣ ଦାବି ଥିଲା ଏବଂ ବିଭିନ୍ନ କଥା ଯେତେବେଳେ କହୁଥିଲେ ସୁରଥ ନାୟକ ଯେଉଁ ନାଁଟି ସେ କହୁଥିଲେ ତାଙ୍କ ସହିତ ତାର କ'ଣ ସମ୍ପର୍କ ଥିଲା, ଏସବୁ ପୋଲିସର ତଦନ୍ତ ପରିସରଭୁକ୍ତ। କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।